କରୋନା ଅସମୟରେ ଗରିବଙ୍କୁ ତୁରନ୍ତ ମିଳୁ ସହାୟତା, ସେମାନଙ୍କ ଖାତାକୁ ସିଧାସଳଖ ଦିଆଯାଉ 7,500 ଟଙ୍କା। କେନ୍ଦ୍ର ଆଗରେ ପ୍ରସ୍ତାବ ରଖିଲେ ରାହୁଲ ଗାନ୍ଧୀ। କହିଲେ, ଅର୍ଥନୀତି ସୁଧାରିବା ବର୍ତ୍ତମାନର ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଅନଲାଇନରେ ବିକ୍ରି ହେବ କି ମଦ? ହୋମ୍ ଡେଲିଭରି ଉପରେ ବିଚାର ପାଇଁ ସବୁ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ମଦ ବିକ୍ରି ବେଳେ ସାମାଜିକ ଦୂରତା ପାଳନ ହେଉନଥିବା ନେଇ ହୋଇଥିଲା ଆବେଦନ। ଛତିଶଗଡ଼, ପଞ୍ଜାବରେ ଅନଲାଇନରେ ଚାଲିଛି ମଦ ବିକ୍ରି। ଜୁଲାଇ 1ରୁ ସିବିଏସ୍ଇ ପରୀକ୍ଷା, କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସୂଚନା। କରୋନା ପାଇଁ ସ୍ଥଗିତ ରହିଥିଲା ଦଶମ ଓ ଏକାଦଶ ଶ୍ରେଣୀର ପରୀକ୍ଷା। ଏବଂ ଗାଡ଼ି କିଣନ୍ତୁ, ଇଏମ୍ଆଇ ଛାଡ଼ ପାଆନ୍ତୁ। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ଅଟୋମୋବାଇଲ ଶିଳ୍ପ। ଚାହିଦା ବଢ଼ାଇବା ପାଇଁ ବିଭିନ୍ନ ଲୋଭନୀୟ ସ୍କିମ୍। ଚାକିରି ହରାଇଲେ 3 ମାସ ଇଏମ୍ଆଇ ଛାଡ଼।